ବସିଛି ହଣ୍ଡା, ଚାଲିଛି ଭୋଜି। ଗାଁର ଛୁଆ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀଙ୍କ ଯାଏ କାହା ପାଦ ଆଜି ଆଉ ତଳେ ଲାଗୁନି। କେମିତି ବା ଲାଗିବ? ଆଜି ପରା ବୁଦ୍ଧାଦିତ୍ୟର ଏକୋଇଶିଆ। ପୁରା ଗାଁ ନାଚୁଛି ସେଇ ଖୁସିରେ। ଗାଁକୁ ଧାଇଁ ଆସିଛନ୍ତି ଅନ୍ୟ ଗାଁ ଲୋକେ। ଭୋଜି ଖାଇବେ, ସଂକୀର୍ତ୍ତନରେ ଯୋଗଦେବେ। ହଁ ଆଜ୍ଞା, ଆପଣମାନେ ଏ ଦୃଶ୍ୟ ଦେଖି ଭାବୁଥିବେ ଲୋକମାନେ ଏଠି କାହାର ବାହାଘର ଭୋଜି ଖାଉଛନ୍ତି। ଯଦି ଆପଣ ତାହା ଭାବୁଛନ୍ତି, ତାହେଲେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଏହି ଉତ୍ସବଟି କେଉଁ ମଣିଷ ପାଇଁ ନୁହେଁ, ହାତୀ ଛୁଆ ପାଇଁ ହେଉଛି। ପୁରା ଗାଁ ପାଳୁଛି ହାତୀ ଛୁଆର ଏକୋଇଶିଆ ପର୍ବ। ସେଥିପାଇଁ ଆଜି ଗାଁରେ ଚାଲିଛି ରୋଷେଇ, ଆଉ ଚାଲିଛି ତ୍ରିନାଥ ମେଳା। ତା ସାଙ୍ଗକୁ ଗାଁ କମ୍ପୁଛି ଭଜନ କୀର୍ତ୍ତନରେ। ପୁରା ଗାଁରେ ଖୁସିର ଲହରୀ। ତେବେ ଏଭଳି କିଛି ହୃଦୟସ୍ପର୍ଶୀ ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଗୁରଙ୍ଗ ଗ୍ରାମରେ। ଏହି ଗାଁର ଚାରିପାଖରେ ଘେରି ରହିଛି ଘଞ୍ଚ ଜଙ୍ଗଲ, ତା ମଧ୍ୟରେ ରହୁଛନ୍ତି ଅନେକ ହାତୀ। ତେବେ ଏହି ଗାଁର ଲୋକମାନେ ହାତୀକୁ ନିଜର ପରିବାରର ଜଣେ ସଦସ୍ୟ ବୋଲି ଭାବିଥାନ୍ତି, କାରଣ ହାତୀ ଏ ଗାଁରେ ସବୁଦିନ ରହୁଥିଲେ ମଧ୍ୟ କାହାର କିଛି କ୍ଷତି କରିନଥାନ୍ତି। ତେବେ ଗତ 21 ଦିନ ପୂର୍ବରୁ ଗୁରଙ୍ଗ ଗାଁ ଜଙ୍ଗଲରେ ଏକ ମାଇ ହାତୀ ଗୋଟିଏ ଛୁଆ ହାତୀକୁ ଜନ୍ମ ଦେଇଥିଲା। ତେବେ ଗାଁ ଲୋକ ଦେଖିବା ପରେ ଗାଁରେ ବୈଠକ କରିଥିଲେ ଓ ନିଷ୍ପତ୍ତି ନେଇଥିଲେ ଯେ ହାତୀ ଛୁଆକୁ ନିଜର ପରିବାରର ସଦସ୍ୟ ପରି ତାର ମଧ୍ୟ ନାମକରଣ ଉତ୍ସବ କରିବେ, ଯାହା ଆଜି 21 ଦିନ ପୂରଣ ହେବା ପରେ ଗ୍ରାମବାସୀ ମିଶି କରୁଛନ୍ତି।
ପ୍ରଥମତଃ କହିବି, ଏ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟିଏ ଗାଁ ଗୁରଙ୍ଗ ଗାଁ। ଆମ ଗାଁ ଗୁରଙ୍ଗ ଗାଁ ଜଙ୍ଗଲ ଗାଁ। ଏହି ଜଙ୍ଗଲ ଗାଁରେ ହାତୀ ଆଉ ମଣିଷ ଆମ ବହୁତ ସମ୍ପର୍କ, ନିବିଡ଼ ସମ୍ପର୍କ ଅଛି। ସମସ୍ତେ ହାତୀକୁ ଭଲ ପାଆନ୍ତି। ହାତୀ ଆସନ୍ତି, ବାଡ଼ିରେ ବସନ୍ତି, ଖାଆନ୍ତି, ଯାଆନ୍ତି। ଆଉ ପ୍ଲସ୍ ଆମେ ହାତୀକୁ ଏତେ ମାତ୍ରାରେ ଭଲ ପାଉ, ଆଜକୁ 21 ଦିନ ହେଲାଣି ଗୋଟିଏ ହାତୀ ଛୁଆ ଜନ୍ମ ଦେଇଥିଲା। ତତ୍କ୍ଷଣାତ୍ ଆମ ଗ୍ରାମର ଲୋକମାନେ ସମସ୍ତେ ଖୁସି ହୋଇ ମିଟିଂ ବସେଇଲେ। ସମସ୍ତଙ୍କୁ ଡାକ ହାକ ହେଇ ମିଟିଂ ବସେଇଲେ। ମିଟିଂ ବସିବା ପରେ ତାଙ୍କର ନିର୍ଦ୍ଧାରିତ ହେଲା, ଏକୋଇଶିଆ ଯେବେ ପୁରିବ, ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ଏକୋଇଶିଆ ନାମକରଣ ଦିଆଯିବ। ସେ ନାମକରଣରେ ଆଜି 21 ଦିନ ପୁରି ଯାଇଛି। ଆଜି 21 ଦିନ ପୁରିଯିବା ସହିତ ନାମକରଣ ଦିଆଗଲା, ଭଜନ ସଂକୀର୍ତ୍ତନ ବି ହେଉଛି। ଦେଖନ୍ତୁ, ସମସ୍ତେ ଭୋଜି ବଟିକା ଖୁସିରେ ଆନନ୍ଦରେ ବହୁତ ଖାଉଛନ୍ତି। ଆଜି ତାର ସେଇ ହାତୀଟିର ନାଁ ହେଲା ବୁଦ୍ଧାଦିତ୍ୟ। ଆଉ ବୁଦ୍ଧାଦିତ୍ୟ ନାଁରେ ସେ ପରିଚିତ ବର୍ତ୍ତମାନ ହେଇଗଲେ। ଆଉ ହାତୀ ଆଉ ଆମ ଏଇ ମଣିଷ ବହୁତ ସମ୍ପର୍କ, ତ ବହୁତ ଭଲ ପାଆନ୍ତି। ଆମେ ବର୍ତ୍ତମାନ ବହୁତ ଖୁସି, ବହୁତ ଆନନ୍ଦରେ ଅଛୁ। ଏତିକି କହିବି, ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ।
ମୁଁ ଶ୍ରୀ ସନ୍ତୋଷ କୁମାର ନାୟକ, ଗ୍ରାମ ସେକ୍ରେଟାରୀ। ଆମ ଗାଁରେ ହାତୀ ଗୋଟିଏ ଜନ୍ମ କରିଥିଲା, ତାର ଏକୋଇଶିଆ କରାହେଉଛି। ଆଜି ଭୋଜି ଭାତ ହେଉଛି, ତ୍ରିନାଥ ମେଳା ହେଉଛି। ମା ଭଉଣୀ ସମସ୍ତେ ମିଶିକି ଆମ ଗାଁରୁ ଗୋଟେ ହାତୀ ଛୁଆର ଜନ୍ମ ଦିଆହେଇଛି, ବୁଦ୍ଧାଦିତ୍ୟ। ଏମିତି ଗାଁ ବାଲା ସମସ୍ତେ ଆମେ ଚଲେଇଛୁ। ଆଉ
ଆଜି ଆମ ଗାଁରେ ହାତୀ ଛୁଆର ଏକୋଇଶିଆ ପାଳନ କରୁଛନ୍ତି। ଆମର ଯେହେତୁ ଗୋଟେ ଜଙ୍ଗଲ ଗାଁ, ଆମ ଗାଁକୁ ସବୁବେଳେ ଯେ ହାତୀମାନେ ଯିବା ଆସିବା କରୁଛନ୍ତି। ଆମ ହାତୀକୁ ଆମର ସାଥୀ ଭଳିଆ ଆମେ ଯେଉଁ ଭାବୁ। ଆମ ଗାଁରେ ହାତୀ ଗୋଟିଏ ମାଇ ହାତୀ ଛୁଆଟିଏ ଜନ୍ମ କରିଥିଲା, ଆଉ ଆଜି ଆମେ ତାର ଏକୋଇଶିଆ ପାଳନ କରୁଛୁ।
ଗ୍ରାମବାସୀମାନେ ହାତୀକୁ ନିଜର ପରିବାରର ଏକ ସଦସ୍ୟ ଭାବେ ଦେଖିବା ଆଉ ତା ପାଇଁ ଉତ୍ସବ ପାଳିବା ସତରେ ବେଶ୍ ନିଆରା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।